ଭୟଙ୍କର ବାଣ ବିସ୍ଫୋରଣରେ ଜଣେ ମୃତ, 3 ଗୁରୁତର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ନରିସର ନିଧି ସାହିରେ ଗତକାଲି ବିଳମ୍ବିତ ରାତ୍ରରେ ବେଆଇନ ଭାବେ ବାଣ ତିଆରି ଚାଲିଥିବା ବେଳେ ଏକ ଭୟଙ୍କର ବିସ୍ଫୋରଣ ଘଟିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ନିଆଳି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ଲାଗି ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବାଲିପାଟଣା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଉଡ଼ିଯାଇଥିଲା। ରାତି ପ୍ରାୟ 10:30ଟାରେ ପ୍ରଚଣ୍ଡ ଶବ୍ଦରେ ନରିଶ ଗାଁ ଥରି ଉଠିଥିଲା। ଏହି ଭୟଙ୍କର ବିସ୍ଫୋରଣ ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚି ଜାଣିବାକୁ ପାଇଲେ ଯେ ବେଆଇନ ଭାବେ ବାଣ ଭିଡୁଥିବା ବେଳେ ଏହି ବାଣ ବିସ୍ଫୋରଣ ଘଟିଛି। ଘଟଣାସ୍ଥଳରେ ବାଣ ଭିଡୁଥିବା ଅଭିନା କାଣ୍ଡି ବୟସ 30ଙ୍କର ଶରୀରର 100% ପୋଡ଼ିଯାଇଥିଲା। ଅଭିନା ମେଡିକାଲରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ବାଣରେ ପୁନା ଭୋଇ ବୟସ 19, ପ୍ରମୋଦ ସାହୁ ବୟସ 32 ଓ ରାକେଶ ତିଆଡ଼ି ବୟସ 17 ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ପୁନା ଏବଂ ପ୍ରମୋଦଙ୍କର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ରହିଛି। ପ୍ରକାଶ ଯେ ବାଲିପାଟଣା ଥାନାର ଏହି ନରିଶ ଗ୍ରାମରେ ଗତ କିଛି ବର୍ଷ ପୂର୍ବେ ବାଣ ବିସ୍ଫୋରଣରେ ମୃତ ଅଭିନା କାଣ୍ଡିଙ୍କର ମା ଓ ଭାଇଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ 5 ବର୍ଷ ମଧ୍ୟରେ ନରିଶ ଏବଂ ବନମାଳୀପୁର ନୂଆସାହିର ମୋଟ 5 ଜଣ ବ୍ୟକ୍ତିଙ୍କର ଏହି ବାଣ ବିସ୍ଫୋରଣରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କିନ୍ତୁ ବେଆଇନ ବାଣ କାରଖାନା ସମ୍ପର୍କରେ ପୋଲିସ କାହିଁକି କିଛି ଜାଣିପାରୁନାହିଁ ବୋଲି ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି। ଭୁବନେଶ୍ୱର ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।